ମୋ ପିଲାମାନେ, ଯେ ପର୍ଯ୍ୟନ୍ତ ଏ ଜୀବନ ଅଛି ନା, ସମସ୍ତଙ୍କ ସହିତ ମିଳିମିଶି ହସ ଖୁସିରେ ରୁହ। କାହା ପ୍ରତି ଅହଙ୍କାର ବା ଶତ୍ରୁତା ରଖନି। ସମସ୍ତଙ୍କ ପ୍ରତି ଭଲ ପାଇବା ବାଣ୍ଟିଲେ ତୁମକୁ ବି ବହୁତ ସାରା ଭଲ ପାଇବା ମିଳିବ। ଗୋଟେ ଦିନ ଏମିତି ଆସିବ, ଆମ ଶରୀର ବି ଆମର ସାଥ ଛାଡ଼ିଦେବ। ତାହେଲେ ଏ ଅହଙ୍କାର, ରାଗ, ହିଂସା ଏସବୁ କ'ଣ ପାଇଁ? ଦୁଇଟି ରାସ୍ତା ଆମ ଜୀବନରେ ପଡ଼ିଛି, ଗୋଟେ ଭଲ ରାସ୍ତା ଆଉ ଗୋଟେ ଖରାପ ରାସ୍ତା। ବାସ୍, ତୁମକୁ ଭଲ ରାସ୍ତାକୁ ଖୋଜିବାର ଅଛି ଆଉ ସେଇ ବାଟରେ ଚାଲିବାର ଅଛି। ଆଉ ସେଇ ବାଟରେ ଗଲେ ମାଲିକର ଦେଖା ନିଶ୍ଚୟ ପାଇବ ଆଉ ତାର ଆଶୀର୍ବାଦ ବି। ତେଣୁ ଧୈର୍ଯ୍ୟର ସହ ନିଜର ସଠିକ୍ ମାର୍ଗକୁ ଅନୁସରଣ କର, ବହୁତ ଖୁସିରେ ରହିବ। ଏ ସମୟ ନା ଯେତେ ବି ଭଲ ଥାଉ, ସବୁବେଳେ ରହିନଥାଏ। ଠିକ୍ ସେମିତି ଏ ଖରାପ ସମୟ ବି ସବୁବେଳେ ରହିନଥାଏ। ସୁଖ ପରେ ଦୁଃଖ ଆଉ ଦୁଃଖ ପରେ ସୁଖ ନିଶ୍ଚୟ ଫେରେ। ତୁମେ ଅପେକ୍ଷା କର, ସବୁକିଛି ପାଇପାରିବ। ନିଷ୍ଠାର ସହ କର୍ତ୍ତବ୍ୟ ଆଉ ମାଲିକ ଉପରେ ଥିବା ବିଶ୍ୱାସ କେବେ ବି ବିଫଳ ଯିବନି, ଏତିକି ମନେ ରଖ। ଏଇଟା କେବେ ଭାବନି କି ଜୀବନ ସାରା ତୁମେ କେବଳ ଖୁସିରେ ହିଁ ରହିବ। ଏମିତି ବି ଲୋକ ଦୁନିଆରେ ଅଛନ୍ତି, ଦୁନିଆରେ ସବୁ କିଛି ମିଳିଗଲା ପରେ ମଧ୍ୟ ତଥାପି ତାଙ୍କୁ ଅଫସୋସ ଅନୁଭବ ହୋଇଥାଏ। ତେଣୁ ଆମକୁ ଯାହା ବି ମିଳୁ, ଯେତିକି ମିଳୁ, ସେତିକିରେ ଖୁସି ହେଇ ରହିବାକୁ ଚେଷ୍ଟା କର। ଛୋଟ ଛୋଟ କଥାରେ ହଠାତ୍ ଦୁଃଖୀ ହୋଇପଡ଼ନି। ନିଜକୁ ମଜବୁତ କର, ନିଜ ମନୋବଳକୁ ଦୃଢ଼ ରଖ, ଦେଖିବ ସବୁକିଛି ଠିକ୍ ହେଇଯିବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।